ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଆଉ ଏକ ସୁନ୍ଦର ଭିଡ଼ିଓ। ଦେଖନ୍ତୁ, ଆପଣ ଭଣ ଭଣ ଶୁଣିକି ଜାଣିପାରୁଛନ୍ତି କେତେ ଜୋରେ ଶବ୍ଦ ବି ହେଉଛି। ଆପଣମାନେ ଦେଖନ୍ତୁ, ଏ ଆମର ସଜନା ଗଛ ମୂଳରେ କ'ଣ ସବୁ ଅଛନ୍ତି। ମୁଁ ଆପଣଙ୍କୁ ପାଖକୁ ଯାଇ ଦେଖାଉଛି। ଏ ଦେଖନ୍ତୁ, ଇଏ ହେଉଛନ୍ତି ମାଛି। ମୁଁ ଭଣ ଭଣ ତାଙ୍କର ଶବ୍ଦ ଶୁଣିକି ମୁଁ ଦୌଡ଼ିକି ଆସି ଦେଖେ, ଏଠି ଆମର ମାଛି ବସିଛନ୍ତି। ଆପଣମାନେ ଦେଖନ୍ତୁ, ଇଏ ହେଉଛନ୍ତି ମହୁମାଛି। ଆମର ଇଏ ବାଘୁଆ ମହୁମାଛି କି ଆମର ସାତପେଣୀ ମହୁମାଛି କିଛି ଜଣାପଡ଼ୁନି, କାହିଁକିନା ଇଏ ବସା ବାନ୍ଧିଲା ପରେ ଆମର ନିଶ୍ଚୟ ଜଣାପଡ଼ିଯିବ। ଯାହା ହଉ, ବଡ଼ ଖୁସିର କଥା, ଆମର ଘର ପାଖକୁ ଆମର ମହୁଫେଣା ଆସିକି ପହଞ୍ଚି ଯାଇଛନ୍ତି। ଗୋଟେ ସପ୍ତାହ ଭିତରେ ଜଣାପଡ଼ିଯିବ ଆମର କେଉଁ ମାଛି। ଆମର ଭଲ ଖୋଲଟି ହେଇଛି। ଦେଖନ୍ତୁ, ସଜନା ଗଛ ଆମର ମରିକି ଖୋଲ ହେଇଯାଇଛି। ଏଇଠି ଆମର ଦଳ ଦଳ ମହୁମାଛି ବୁଲୁଛନ୍ତି। ମହୁ ତ ନିଶ୍ଚୟ ଆମର ଅଧିକା ପଇସା ନା, ମହୁମାଛି ମାରିଦେଲେ ଜବର ବିନ୍ଧିବ, ସେଥିପାଇଁ ଆମେ ଡରିକି ତା ପାଖକୁ ଯାଉନୁ। ଇଏ ତଡ଼ି ଆଣୁଛନ୍ତି। ମୋର ଏଠି କାଠ ପୁରା ସନ୍ଧି ହେଇକି ପଡ଼ିଛି। ସେଇ ସନ୍ଧିରେ ଆମର ମହୁମାଛି ଆସିକି ଭଲ ସୁରକ୍ଷିତ ଜାଗା ବସି ଯାଇଛନ୍ତି। ଭିତରୁ ମହୁମାଛି ବାହାରୁଛନ୍ତି। ଏଠି ଆପଣମାନେ ନିଶ୍ଚୟ ଦେଖିପାରୁଛନ୍ତି, ଗୋଟେ ଗୋଟେ ମହୁମାଛି ବାହାରୁଛନ୍ତି। ଭିତରେ ବି ବଡ଼ ଖୋଲ ଅଛି, ତା ଭିତରେ ଆହୁରି ରହିଛନ୍ତି। ଆମେ ଗୋଟେ ସପ୍ତାହ ନିଶ୍ଚୟ ଅପେକ୍ଷା କରିବା। ତା ଭିତରେ ସେ ଅଧିକ ମହୁମାଛି ଆସିକି ବସା ବାନ୍ଧିଲେ ଫେଣା ତାର ନିଶ୍ଚୟ ବଡ଼ ବଡ଼ ହେବ ନା। ସାତ ଫେଣି ଯଦି ଫେଣା ହେଇଥିବ, ଇଏ ବଡ଼ ମହୁମାଛି ଫେଣା ହେଇଯିବ। ଆମର ମହୁ ବି ଅଧିକ ସାତ ଫେଣା ମହୁମାଛିରୁ ବାହାରିବ ନା। ବାଘୁଆ ମହୁମାଛି ମାନେ ଭାରି ବିଷାକ୍ତ, ସେମାନେ ମାରିଦେଲେ ଜବର ବିନ୍ଧିବ। ଦେଖନ୍ତୁ, କେଡ଼େ ବଡ଼ ଇଏ ଖୋଲ ହେଇଛି। ଭିତରୁ ବି ମହୁମାଛି ବାହାରୁଛନ୍ତି। ତଳକୁ ଅନନ୍ତୁ, ଏଇଠି ମହୁମାଛି ଭଣ ଭଣ ହେଇକି ବୁଲୁଛନ୍ତି। ଏଠି ମହୁମାଛି ଆମର ହେଇଠି ବାହାରୁଛନ୍ତି। ପୁରା ପଥର ଖୋଲ ସନ୍ଧି ହେଇକି ପଡ଼ିଛି ଆମର। ଏଇଠି ମହୁମାଛି ବାହାରି ଯାଉଛନ୍ତି। ଏ ମହୁମାଛି ତାଙ୍କ ଶବ୍ଦ ବି ଆପଣ ନିଶ୍ଚୟ ବାରିପାରୁଥିବେ। ଇଏ ବାହାରେ ହେଇଥିଲେ ନିଶ୍ଚୟ ଦେଖାଯାଇଥାନ୍ତା କେଡ଼େ ବଡ଼ ଫେଣା ହେଇଛି, ଭିତରେ ବି ଜଣାପଡ଼ୁନି। ଦେଖନ୍ତୁ, ଚାରିକର ଆମର ଅସନା ହେଇକି ପଡ଼ିଛି। ସେ ଅସନା ଜାଗାରେ ସିଏ ସୁରକ୍ଷିତ ଭାବିକି ଆମର ଏଠି ରହିଯାଇଛନ୍ତି।
ସେ ବର୍ଷା ଯୋଉଠି କରିବେ ଏଠିକି ଯିବେ।
ମାଛି ନେଖା ଦେଖାଯାଉଛି ସବୁ, ଖାଲି ବିଲି ବିଲି ଦେଖାଯାଉଛି। ସଜନା ଗଛ ଟିକେ ଯିବେ।
ଯିବେନି ଆମର ସେ ଜଣେ ରହିଲେ ସେ ଯିବେ ତ ହେଇଠି ମନକୁ ଯିବେ ଆଉ।
ଯାଉଛନ୍ତି, ଯାଉଛନ୍ତି, ଗୋରା ମୁଁ ଯାଉଛି। ଆଉ ଗୋଟେ ଫେଣା ଥୋଇକି ତାପରେ ଢାଳେ। ଆସିଗଲେ।
ଯିବେ, ମୁଁ ସେଇଠି ଦେଖେଇ ଏକାଥରେ।
ଆସିଗଲେ ମହୁମାଛି। ଆସନି କେହି।
ଆଇଲେ ମୋ।
ଆସେନି।
ମୁହଁ ଗରମ ମାରିଦେବେ ମୁହଁକୁ।
କୋଉଠି ଅଛନ୍ତି?
ହେଇ ତଳେ ବଇଛି।
ସଜନା ଗଛ ମୂଳରେ ସେ ଆସିନଥିଲେ, ଏଇନା ଆଇଲେ। ଆଉ ଆଗରୁ ମୁଁ ଅଳ୍ପ ଦେଖିଥିଲି, ଏଇନା ଦଳଟା ଆଇଲେ ସେ ଆଉ। ଦେଖନ୍ତୁ, ଆମର ଏଇଠି ମହୁମାଛି ଦଳ ଆସିଗଲେଣି ନା। ଆଗରୁ ଅଳ୍ପ ଥିଲେ, ଏବେ ଏଇଠି କେତେ ମହୁମାଛି ଆସି ପହଞ୍ଚିଗଲେଣି। ଇଏ ବଡ଼ ବଡ଼ ମହୁମାଛି। ଦେଖନ୍ତୁ, କେତେ ବଡ଼ ବଡ଼ ମହୁମାଛି।
ଡର ଲାଗୁଛି ଦେଖିଲି ମୁହଁରେ ଦେଇଦେ ଇଏ।
ନା, ମାରିଦେବେ, ସେଥିପାଇଁ ଡର ଲାଗୁଛି। ମହୁମାଛି ଭାରି ବିଷାକ୍ତ। ଏଇଠି ଆମର ଘର କରି ରହିଲେଣି, ଭଲ ଜାଗାରେ ରହିଛନ୍ତି। ଦେଖନ୍ତୁ, ଆହୁରି ଦଳ ଦଳ ମାଡ଼ି ଯାଉଛନ୍ତି। ଆମର ଗୋଟେ ସପ୍ତାହ ପରେ ଜଣାପଡ଼ିଯିବ ଇଏ ଆମର କେଉଁ ମହୁମାଛି। ଆମର ସାତପଣି ମହୁମାଛି ଦେଇଦେବେ, ନିଶ୍ଚୟ ବଡ଼ ଫେଣାଟି ହେବ। କିଛି ସମୟ ପରେ ଆମର ସେ ଶାନ୍ତ ହେଇକି ବସିଯିବେ। ବସିଗଲା ପରେ ଆପଣ ନିଶ୍ଚୟ ଦେଖିବେ, ବହୁତ ବଡ଼ ଫେଣାଟି ହେଇଥିବ। ଆଜି ପାଇଁ ଭିଡ଼ିଓରେ ଏତିକି। ଆପଣମାନଙ୍କୁ ଏଇ ମହୁମାଛି ଦେଖିବାର ଭିଡ଼ିଓଟି କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରିବେ। ମୋର ଚ୍ୟାନେଲକୁ ଆପଣମାନେ ଯଦି ନୂଆ, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଲାଇକ୍ କରିବାକୁ ଜମା ଭୁଲିବେ ନାହିଁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।